ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ଆଣି ଆସିଛି। ଏବେ ପାର୍ବଣର ଋତୁ, ମାତୃଶକ୍ତି ଉପାସନାର ସମୟ। ଜଗତଜନନୀ ମା ଦୁର୍ଗାଙ୍କର ନବଦିନ ବ୍ୟାପୀ ପୂଜାରେ ଆମେ ସମସ୍ତେ ବ୍ୟସ୍ତ। ମା ଦୁର୍ଗା ହେଉଛନ୍ତି ମହାଶକ୍ତି, ମହାମାୟା ଆଉ ସେ ସୃଷ୍ଟିର ଆଦ୍ୟାଶକ୍ତି। ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯୋଗମାୟା, ଗୌରୀ ଆଉ ଆଦିଶକ୍ତି। ମାତୃଜାତି ସ୍ମରଣୀୟା, ବନ୍ଦନୀୟା, ପୂଜନୀୟା ଆଉ ତାହାର ନିଦର୍ଶନ ଆମେ ଏଇ ଦୁର୍ଗା ପୂଜାରେ ଦେଖିବାକୁ ପାଇଥାନ୍ତି। ହେଲେ ଏହାରି ମଧ୍ୟରେ ଆମ ସମାଜରେ ଏବେ ବି ମାତୃଜାତି ପ୍ରତି ଭାବନା କେଉଁଠି ନା କେଉଁଠି କଳୁଷିତ ଥିବା ପରି ମନେହୁଏ। ଆଜି ବି ନାରୀଟିଏ ନିଜକୁ ସୁରକ୍ଷିତ ମନେ କରେ ନା। ଏଭଳି ଏକ କାହାଣୀକୁ ନେଇ ଆଜିର ଗଳ୍ପର ପରିକଳ୍ପନା। ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କର ଆଜିର କାହାଣୀର ଶୀର୍ଷକ ଅଛି ଝାନ୍ସୀ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଝାନ୍ସୀ, ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ର। ଝାନ୍ସୀର ବାପା ଯିବା ଦିନଠାରୁ ଝୁମୁରି ତାକୁ ଗୋଡ଼େ ଗୋଡ଼େ ଜଗିଛି। ଦେଖୁ ଦେଖୁ କେମିତି ସମୟଗୁଡ଼ାକ କାନ କୁଣ୍ଡେଇଲା ପରି ପାର ହେଇଯାଉଛି, କିନ୍ତୁ ଝୁମୁରି ଆଉ ଝାନ୍ସୀ ପାଇଁ ସମୟଟା ଯେମିତି ଜିଦ୍ କରି ସେଇଠି ସେମିତି ଖୁଣ୍ଟ ଭଳିଆ ଛିଡ଼ା ହୋଇଛି ଯେ ହୋଇଛି। ଏଇ ଏବେ ଏବେ ଝାନ୍ସୀ ଅଷ୍ଟମରୁ ନବମକୁ ଗଲା। ଝିଅ ଘିଅ ଯୁଗ ଯାହା ହେଲାଣି, କାଳେ କିଏ କ'ଣ କହିଦେବ। ବାପ ନାହିଁ ବଢ଼ିଲା ଝିଅକୁ ମାଟା କେମିତି ବଢ଼େଇଛି ଦେଖ କହିକି କାଳେ କିଏ ଝୁମୁରି ଆଡ଼କୁ ଆଙ୍ଗୁଠି ଦେଖେଇ କହିଦେବ। ଏଥିପାଇଁ ଝୁମୁରି ଭାରି ସତର୍କ ଥାଏ ସବୁବେଳେ। ବସିଲେ, ଉଠିଲେ, କାଶିଲେ, ଛିଙ୍କିଲେ ସବୁବେଳେ ସବୁଠି ଆକଟ। ଆଖି ଆଗରେ ରଖିଥାଏ ଝୁମୁରି ଝାନ୍ସୀକୁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଝାନ୍ସୀକୁ ଆୟତ୍ତରେ ରଖିବା ପାଇଁ। ଝାନ୍ସୀ ବି କିଛି ଭୁଲ କରିବା ଆଗରୁ ସତର୍କ ହୋଇଯାଏ ଆଉ ଭାରି ସନ୍ତର୍ପଣରେ ଗୋଟିଏ ଗୋଟିଏ କରି ପାଦ ପକେଇକି ବାଟ ଚାଲୁଥାଏ। କିନ୍ତୁ ଯେତେ ନିଜକୁ ସମ୍ଭାଳି ରଖିଲେ ବି କ'ଣ ହେବ, ଝାନ୍ସୀ କେଉଁଠି ଅନ୍ୟାୟ ଅତ୍ୟାଚାର ଦେଖିଲେ ତାର ସୁପ୍ତ ନରମିଆ ହୃଦୟଟି ଆପେ ଆପେ ଖୁବ୍ ବିଦ୍ରୋହୀ ହୋଇଉଠେ ଅନ୍ତରାଳରେ। ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାପୂର୍ଣ୍ଣ ଘଟଣାଗୁଡ଼ିକ ତାକୁ ବାରମ୍ବାର ଆନ୍ଦୋଳିତ କରେ। ବେଳେବେଳେ ବି ସେ ରହିପାରେ ନା, ମୁହଁ ଫିଟେଇ କହିଦିଏ। ଆଉ ସେଥିପାଇଁ ଗାଁର ଗୁରୁଜନ ଶ୍ରେଣୀୟ ଲୋକେ ତାକୁ ଦେଖେଇ ଶିଖେଇ କହନ୍ତି, ଯତୀନ ଆମର ଯେତିକି ସୁନ୍ଦର ସେତିକି ସରଳ ପିଲା। ଏ ସଂସାର ଛାଡ଼ି ପଳେଇଲା ପଛେ ପିଲାଟା ମାଛିକୁ ମୋ ସୁଦ୍ଧା କୁହେନି। ଆମରି ଆଗରେ ଲଙ୍ଗଳା ହୋଇ ବୁଲୁଥିଲା। ଆଜି ଆମେ ତା କାନ୍ଧରେ ଯାଇଥାନ୍ତୁ, କିନ୍ତୁ ନିଷ୍ଠୁର ନିୟତିର ଏ ଅକାଳ ପ୍ରହାର ଆଜି ପର୍ଯ୍ୟନ୍ତ ପୁରା ବୀର ନରସିଂହପୁରର ଗୋଡ଼ିମାଟି ସୁଦ୍ଧା ଝୁରୁଛି। ଝୁମୁରିଟା ବି ସତରେ କେଡ଼େ ଶାନ୍ତ ସୁଧାର ପିଲା, ଚାଲିଗଲେ ପିମ୍ପୁଡ଼ି ସୁଦ୍ଧା ମରେନି। ଭାରି ନିରିମାଖି ପିଲାଟି। ଭଲ ଲୋକଙ୍କ ପାଇଁ ସତରେ ବିଧାତାର ଏ କି ବିଚାର ବୁଝି ହୁଏନି। ହେଲେ ଝାନ୍ସୀ ପାଠରେ ସାଠରେ ସବୁଥିରେ ଭଲ, ହେଲେ କ'ଣ ହେବ, ଯତୀନ ଆଉ ଝୁମୁରି ପରି ମା ବାପାଙ୍କ ପେଟରୁ ପୁଣି ଏତେ ମୁହଁଖୋର ପିଲା। ଆଜିକାଲି ମାଇକିନିଆ ପିଲା ସତରେ ଏଡ଼େ ଉଦ୍ଧତ। ଛି ଛି, କି ଯୁଗ ହେଲା ଲୋ ମା। ଆମ ପିଲା ଘରୁ ବାହାରୁ ନଥିଲେ କି ମାଛି କି ମ କହୁନଥିଲେ। ସାଇକେଲରେ ପ୍ରତିଦିନ ସ୍କୁଲ ଯିବା ଆସିବା କରିବା ସମୟରେ ଦଳେ ଲଫଙ୍ଗା ଟୋକା ଏଇ କିଛିଦିନ ହେବ ଝାନ୍ସୀକୁ ଖୁବ୍ ହଇରାଣ କରୁଛନ୍ତି। ତାକୁ ରାସ୍ତାରେ ଚଲେଇ ଦେଉନାହାନ୍ତି। ଯୋଉଠି ମାଆକୁ କହିଲେ କିଛି ଲାଭ ନାହିଁ, ଓଲଟି ଅଯଥାରେ ସ୍କୁଲଟା ବନ୍ଦ ହୋଇଯିବ। ତେଣୁ ମନ କଥା ଅବା କାହାକୁ କହିବ? ଝାନ୍ସୀ ମନ କଥା ମନରେ ମାରେ। ଅବଶ୍ୟ ଅନ୍ୟ ମନସ୍କ ରୁହେ ସବୁବେଳେ। ଭିତରେ ଭିତରେ ବହୁତ କଷ୍ଟ ପାଏ, ପୁଣି ନିଜ ଘାର ମଲମ ନିଜେ ଲଗାଏ। ତଥାପି ଯେତେବେଳେ କଥାଟା ଖୁବ୍ ଅସହ୍ୟ ହେଲା, ସେତେବେଳେ ସେ ଅଧିକରୁ ଅଧିକ ଅନ୍ୟମନସ୍କ ରହିଲା। ଆସ୍ତେ ଆସ୍ତେ ଖାଇବା ପିଇବା ଛାଡ଼ିଦେଲା। ନିଦ ଯେମିତି ତା ପାଖ ମାଡ଼ୁନଥିଲା। ତାକୁ ଭିତରେ ଭିତରେ କିଏ ଯେମିତି ଛାଇଟିଏ ହୋଇ କିଏ ଖତେଇ ହେଉଥିଲା, ଚିଡ଼ଉଥିଲା, ଚୁଟି ଭିଡ଼ି ଦେଉଥିଲା। ତୁ ଝିଅ ପିଲା, ତୁ ଆମର କ'ଣ କରିପାରିବୁ, ତୁ କିଛି କରିପାରିବୁନି, ଏମିତି ସବୁ କହି ଚାଲିଥିଲା। ଗାଁ ଲୋକେ ଝାନ୍ସୀର ଏଭଳି ଅବସ୍ଥା ଦେଖି ବ୍ୟସ୍ତ ହୋଇପଡ଼ୁଥିଲେ। ଆଉ ଝୁମୁରି ଝଡ଼ାଝଡ଼ି, ବୈଦ, ଚେରମୂଳି, ଠୁଣୁକା ଠୁଣିକି ସବୁ ସାରିଦେଲା। ହେଲେ ଗୋଟିଏ ମାତ୍ର ଅଲିଅଳ ଝିଅ ଝାନ୍ସୀର କ'ଣ ହୋଇଛି କିଛି ଜଣାପଡ଼ିଲାନି। ଝୁମୁରି ଝିଅ କଥା ରାତି ରାତି ଭାବି ହେଇ ଲୁଚେଇ ଲୁଚେଇ ଲୁହ ଗଡ଼ାଏ। ଝାନ୍ସୀ ଭିତରେ ଭିତରେ ଦୁର୍ବଳ ହୋଇପଡ଼ିଥିଲା। ଶେଷରେ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର କହିଲେ, କିଛି ନାହିଁ, ପିଲାଙ୍କ ଉପରେ ଆଜିକାଲି ପାଠର ଚାପ ଅଧିକ ରହୁଥିବାରୁ ପ୍ରାୟତଃ ପିଲା ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି।
ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ସେ କେମିତି ମାନସିକ ସ୍ତରରେ ଖୁସି ପାଇବ ଧ୍ୟାନ ରଖିବା ସହିତ ସ୍କୁଲରୁ କିଛି ଦିନ ଛୁଟିରେ ରହି ଘରେ ଭଲ ଜିନିଷ ଖାଇବା, ପିଇବା, ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ। ଝୁମୁରି ଝିଅକୁ ଭଲମନ୍ଦ କରି ଖାଇବାକୁ ଦେବା, ତାର ଠିକ୍ ସମୟରେ ଶୋଇବା ପ୍ରତି ଯତ୍ନ ନେବା, ତାର ଛୋଟ ଛୋଟ ସୁଖ ପ୍ରତି ଧ୍ୟାନ ଦେବାରେ ଲାଗି ପଡ଼ିଲା। ମା ମନ ତ କ'ଣ ଆଉ କରିବ? କ'ଣ ହୋଇଛି ଝିଅର ଜାଣିବା ପାଇଁ ପାଖ ଛାଡ଼ିଲାନି ଝୁମୁରି। ଝାନ୍ସୀ ବହୁତ କଷ୍ଟରେ ତା ମନ କଥା କହିବାକୁ ରାଜି ହେଲା ଆଉ କହିବାକୁ ଆରମ୍ଭ କଲା ଯେ ସେ ଦୀର୍ଘ ଦିନ ଧରି କେତେ ମାନସିକ ସ୍ତରରେ କଷ୍ଟ ପାଇ ଚାଲିଛି କିଛି ବଦମାସ ପିଲାଙ୍କ ପାଇଁ। ତାକୁ ରାସ୍ତାରେ ଚଲେଇ ଦେଉନାହାନ୍ତି। ଖରାପ ଖରାପ ଗୀତ ସବୁ କାନ ପାଖକୁ ଆସି ଜୋର ଜୋର ପାଟିରେ ଗାଉଛନ୍ତି। ଖରାପ ଭାଷାରେ କମେଣ୍ଟ ସବୁ ମାରୁଛନ୍ତି, ଓଢ଼ଣୀ ଟାଣି ଦେଉଛନ୍ତି। ଏଭଳି ଭାବରେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି। ଆଉ ଏମାନଙ୍କୁ ଗାଁ ଲୋକଙ୍କଠାରୁ ମୁଖିଆ ପର୍ଯ୍ୟନ୍ତ ସମସ୍ତେ ଡରୁଛନ୍ତି। ସେମାନେ ସବୁ ବଡ଼ ବଡ଼ିଆ ଲୋକଙ୍କର ବାଟବଣା ସନ୍ତାନ। ଝୁମୁରି ସବୁ ଶୁଣିବା ପରେ ପୁଣି ଝିଅ ଝାନ୍ସୀକୁ ତିଆରି କରିବାରେ ଲାଗିପଡ଼ିଲା ପୁରା ଦମରେ। ଏଥର ଝାନ୍ସୀର ବରଦାସ୍ତ କରିବାର ଶକ୍ତି ସୀମା ଲଙ୍ଘନ କରିଯାଇଥିଲା। କିନ୍ତୁ ସେ ତାର ପ୍ରତିକ୍ରିୟାକୁ ବାହାରେ ପ୍ରକାଶ ନ କରି ସବୁକୁ ଚାପି ରଖିଥିଲା ତା କୁନି ଛାତିର କେଉଁ ଏକ ନିବୃତ୍ତ କୋଣରେ। 13-14 ବର୍ଷର ଝିଅ ଝାନ୍ସୀ ନିଜର ସମସ୍ତ ଶକ୍ତିକୁ ପୁଞ୍ଜୀଭୂତ କରି ନିଜକୁ ଶକ୍ତ କଲା ଆଉ ନିଜ ଭିତରେ ନିଜେ ପଣ କଲା ଆଉ ନିଜକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଲା ମାଙ୍କର ତଥା ଗାଁ ଲୋକଙ୍କର ଅଗୋଚରରେ। ପ୍ରତି ମୁହୂର୍ତ୍ତରେ ଝାନ୍ସୀର କାନରେ ଟାଇଁ ଟାଇଁ ହେଉଥିଲା ଗାଁ ଲୋକମାନଙ୍କର ନାରୀ ଜାତିକୁ ଅପମାନ ହେଲା ଭଳି କଥା, ମାର ଦରକାରଠାରୁ ଅଧିକ ଆକଟ କଲା ଭଳି କଥା, ଆଉ ତା ସାଙ୍ଗସାଥିମାନେ ସ୍କୁଲ ଯିବା ରାସ୍ତାରେ କିପରି ସେଇ ନିର୍ଦ୍ଦିଷ୍ଟ ଦଳଙ୍କ ଦ୍ୱାରା ନାନା ପ୍ରକାର ଅମାନୁଷିକ ଅତ୍ୟାଚାର ପାଇଁ ମାନସିକ ଯନ୍ତ୍ରଣା ସହି ଆସୁଛନ୍ତି, ଏହିସବୁ କଥାଗୁଡ଼ିକ ତା କୁନି ହୃଦୟକୁ ଝିଞ୍ଜାରି ପକାଉଥିଲା। ଏବେ କିନ୍ତୁ ଏ କଥାଗୁଡ଼ିକ ତା କାନରେ ପ୍ରତିଧ୍ୱନିତ ହେଲା ମାତ୍ରକେ ଚିହିଁକି ଉଠୁଥିଲା ସେ। କିଛି କରି ଦେଖେଇବାର ପ୍ରବଳରୁ ପ୍ରବଳ ଇଚ୍ଛା ତା ଭିତରେ ଘର କରିସାରିଥିଲା। ସ୍କୁଲରୁ କିଛିଦିନ ଛୁଟିରେ ଘରେ ରହି ନିଜର ଖାଇବା, ପିଇବା, ଶୋଇବା ପ୍ରତି ଧ୍ୟାନ ଦେବାରେ ଲାଗିପଡ଼ିଥିଲା ଝାନ୍ସୀ। ଅନବରତ ନିଜ ଦୁନିଆରେ ନିଜେ ଡୁବି ରହିବାକୁ ବେଶୀ ଚେଷ୍ଟା କରୁଥିଲା ସେ। ଏଥିପାଇଁ ଏବେ ଝାନ୍ସୀ ଆଗ ଅପେକ୍ଷା ବେଶୀ ଖୁସି ଆଉ ସୁନ୍ଦର ଦେଖାଯାଉଥିଲା। ସେ ସ୍କୁଲରୁ ନେଇଥିବା ଛୁଟି ଶେଷ ହେଲା। ଝାନ୍ସୀ ସ୍କୁଲକୁ ଯିବା ଆରମ୍ଭ କଲା। ଆଉ ଆଗ ଭଳି ଯିବା ଆସିବା ରାସ୍ତାରେ ତା ମୁହଁରେ ଭୟ କିମ୍ବା ଉଦାସୀନତାର କୌଣସି ଚିହ୍ନ ବର୍ଣ୍ଣ ଦେଖାଯାଉନଥିଲା। କିଛିଦିନ ହେବ ସେ ବାଳୁଙ୍ଗା ପିଲାଦଳଙ୍କର ବି ଦେଖାଦର୍ଶନ ନଥିଲା। ଆଜି ପୁଣି ଝାନ୍ସୀର ସ୍କୁଲ ଫେରନ୍ତା ରାସ୍ତାରେ ପଞ୍ଝାକ ଯାକ କୋଉଠି ଥିଲେ କେଜାଣି ହଠାତ୍ ଧୂମକେତୁ ପରି ଝାନ୍ସୀ ଆଡ଼କୁ ମାଡ଼ି ଆସିଲେ। ଝାନ୍ସୀ ବି ଏଥରକୁ ଛାଡ଼ିବାର ଜନ୍ତୁ ଥିଲା ଯେ ସମସ୍ତଙ୍କୁ ଗୋଟିଏ ଗୋଟିଏ କରାଟେ ମାଡ଼ରେ ଧରାଶାୟୀ କରିଦେଲା। କିଏ ଖଣ୍ଡିଆ ଖାବରା ହୋଇ ରକ୍ତାକ୍ତ ହୋଇଗଲା, କାହା ନାକରୁ ପାଟିରୁ ରକ୍ତ ଝରି ମାଟି ଉପରେ ବୋହି ଯାଉଥିଲା ତ ଆଉ କିଛି ମାଟିରୁ ଧୂଳି ଚାଟୁଥିଲେ। ଆଜି ସେହି ବଦମାସ ଦଳକୁ ଝାନ୍ସୀ ସତକୁ ସତ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ପରି ପ୍ରତୀୟମାନ ହେଉଥିଲା ନଖରୁ ନାସିକା ପର୍ଯ୍ୟନ୍ତ। କିଛି ସମୟ ମଧ୍ୟରେ ସ୍ଥାନଟି ଲୋକାରଣ୍ୟ ହୋଇଗଲା। ଗାଁ ଲୋକେ ତାଟକା ହୋଇ ଅନେଇଥାନ୍ତି ଝାନ୍ସୀ ଆଡ଼କୁ। ସମସ୍ତେ ବାବା କରୁଥାନ୍ତି। କିଛି ଲୋକ ମୋବାଇଲରେ ଭିଡ଼ିଓ କରିବାରେ ଲାଗି ପଡ଼ିଥାନ୍ତି। ଆଜିର ପ୍ରଚାର ପ୍ରସାର ଯୁଗରେ ଘଟଣାଟି କିଛି କ୍ଷଣରେ ନିଆଁ ଭଳି ବ୍ୟାପି ଯାଇଥିଲା ସମସ୍ତ କୋଣ ଅନୁକୋଣକୁ। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍, ଟିଭି ତଥା ପୁରା ଇଣ୍ଟରନେଟ୍ ମିଡ଼ିଆ ମାଧ୍ୟମରେ ବିଭିନ୍ନ ମାଧ୍ୟମରେ ପ୍ରଶଂସାର ସୁଅ ଛୁଟୁଥିଲା 13 ବର୍ଷର କୁନି ଝିଅ ଝାନ୍ସୀର ଦାମ୍ଭିକତା ପାଇଁ, ସାହସିକତା ପାଇଁ ଆଉ ତାର ବୀରତ୍ୱ ପାଇଁ। ଝାନ୍ସୀର ସବୁ କଥାରେ ଝୁମୁରି ଆଶ୍ଚର୍ଯ୍ୟ ହେଉଥିଲା ମନେ ମନେ, କିନ୍ତୁ ଝିଅ ପାଇଁ ଖୁସି ଆଉ ଗର୍ବରେ ତା ଛାତି କୁଣ୍ଢେମୋଟ ହୋଇଯାଉଥିଲା। ସ୍ୱାମୀ ଯତୀନଙ୍କ ଫଟୋ ଆଗରେ ଠିଆ ହୋଇ ଝୁମୁରି ତାଙ୍କ ଗେହ୍ଲି ଝିଅର କଥା ଜଣାଉଥିଲା ଆଉ ଆଖିରୁ କୋହମିଶା ଆନନ୍ଦର ଲୁହର ଧାର ଝରି ପଡ଼ୁଥିଲା ଅବିରତ ଭାବରେ। ଝାନ୍ସୀ ଆଜି ପୁରା ବୀର ନରସିଂହପୁର ଗାଁର ଗର୍ବ ଆଉ ଗୌରବ ସାଜିଛି। ଯେଉଁମାନେ ତାକୁ ଇଆଡ଼ୁ ସିଆଡ଼ୁ କଥା କହି ତା ହୃଦୟକୁ କ୍ଷତାକ୍ତ କରୁଥିଲେ, ସେଇ ଗାଁ ଲୋକ ଆଜି ତାକୁ ପ୍ରଶଂସାରେ ପୋତି ପକାଉଛନ୍ତି। କେବଳ ସେତିକି ନୁହେଁ, ଆଜି ଗାଁରେ ଝାନ୍ସୀ ପାଇଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଛି। ସନ୍ଧ୍ୟା ଆସି ଉପଗତ ହେଲା। ପୁରା ଗାଁଟାକୁ ଆଲୋକରେ ସଜାଯାଇଛି। ମଞ୍ଚକୁ ଆଲୋକ ଆଉ ବିଭିନ୍ନ ପ୍ରକାର ଫୁଲରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଆଜି ସତରେ ଯେମିତି ବୀର ନରସିଂହପୁର ଗାଁଟା ରାଣୀଟିଏ ପରି ଖୁବ୍ ସୁନ୍ଦର ଦିଶୁଥିଲା। ମଞ୍ଚ ଉପରେ ବସିଥିବା ଗାଁର ମୁଖିଆ, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ ମେମ୍ବର, ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲର ପ୍ରଧାନ ଶିକ୍ଷକ, ସହ ଶିକ୍ଷକ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ ଏବଂ ଜିଲ୍ଲାପାଳ ତଥା ଶିକ୍ଷାମନ୍ତ୍ରୀ ମଧ୍ୟ ଖୁସିରେ ଉଲ୍ଲସିତ ହେଉଥିଲେ। ଜଣ ଜଣ କରି ସମସ୍ତେ ଝାନ୍ସୀର ପ୍ରଶଂସା କରିବା ସହିତ ଆଗକୁ ସଦା ସର୍ବଦା ଏମିତି ବଡ଼ କାମ କରି ନିଜର ତଥା ନିଜ ବାପା ମାଙ୍କର, ଗାଁର ତଥା ଦେଶର ମାନ ରଖିବା ପାଇଁ ପ୍ରେରଣା ଦେଉଥିଲେ।
ମଞ୍ଚ ସମ୍ମୁଖରେ ବସିଥିବା ଗାଁର ଛୋଟ ପିଲାମାନଙ୍କୁ ଏବଂ ସେ ପଢ଼ୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଝାନ୍ସୀ ପରି ହୋଇ ଗାଁ ତଥା ଦେଶର ଗୌରବ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରୁଥିଲେ। ଗାଁର ଗଗନ ପବନରେ ଆଜି କେବଳ ଝାନ୍ସୀ ଝାନ୍ସୀ ଗୁଞ୍ଜରଣ ହେଉଥିଲା। ମଞ୍ଚ ଉପରକୁ ଝାନ୍ସୀ ଆଉ ତା ମା ଝୁମୁରିକୁ ଡକାଯାଇଥିଲା। ଝାନ୍ସୀକୁ ଫୁଲମାଳ ପିନ୍ଧି ସମ୍ମାନିତ କରିବା ସହିତ ଝୁମୁରିକୁ ମଧ୍ୟ ଫୁଲମାଳ ପିନ୍ଧି ସମ୍ମାନିତ କରାଗଲା ଏବଂ ଝାନ୍ସୀକୁ ମେଡାଲ, ମାନପତ୍ର ଆଉ କିଛି ଅର୍ଥରାଶି ସହିତ ପୁରସ୍କୃତ କରାଯାଇଥିଲା। ଯେତେବେଳେ ଝାନ୍ସୀକୁ ପଚରାଯାଇଥିଲା, ତୁମେ ଏତେ ଦମ୍ଭ, ସାହସ, ଶକ୍ତି କେଉଁଠୁ ଆଉ କିପରି ଜୁଟେଇ ପାରିଲ? ଅତି ନମ୍ରତାର ସହିତ ଝାନ୍ସୀ ଉତ୍ତର ଦେଇଥିଲା, ମୋ ଗାଁ, ମୋ ମା ଆଉ ଆପଣମାନେ ମୋର ପ୍ରେରଣା। ସମସ୍ତ ଗାଁ ଲୋକଙ୍କର ମୁଣ୍ଡ ଲାଜରେ ତଳକୁ ହୋଇଯାଇଥିଲା। ସତରେ କେତେ କ'ଣ ନ କହିଛନ୍ତି ଏମାନେ ଝାନ୍ସୀକୁ। ଏମିତିକି ଝୁମୁରି ବି ନିଜ ମା ହୋଇ ଝାନ୍ସୀକୁ ବୁଝିପାରିନି, ବରଂ ସବୁବେଳେ ମନଇଚ୍ଛା ଗାଳି ଦେଇଛି, ତୁ ମୋର ମାନ ସମ୍ମାନ ତଳେ ପକେଇଲୁ, ବାପାଙ୍କ ନାଁ ମାଟିରେ ମିଶେଇ ଦେଲୁ, ବାପା ତ ସଂସାରର ଯେତେ ଦୁଃଖ ଅଛି ସବୁ ଦେଇ ଚାଲିଗଲେ, ତୁ ବି ମୋତେ ଶାନ୍ତିରେ ଟିକେ ରଖେଇ ଦେଲୁନି। କେତେ ଲୋକଙ୍କର କେତେ କଥା ଶୁଣିବି, ଏମିତି କେତେ କ'ଣ। ଏମିତି ସବୁ କଥା ମନେ ପକାଇ ନିଜକୁ ନିଜେ ଲଜ୍ଜିତ ମନେ କରୁଥିଲା ମୁହଁ ତଳକୁ କରି ଝୁମୁରି। ସମସ୍ତଙ୍କୁ ହାତ ଯୋଡ଼ି ନିଜ କଥା ରଖିଥିଲା ଝାନ୍ସୀ। ଆପଣମାନେ ଆଜି ଯଦି ଏଭଳି ଆଘାତ ହେଲା ଭଳି କଥା କହିନଥାନ୍ତେ, ତାହେଲେ ମୋ ଭିତରେ ସବୁ କରିବାର ଜିଦ୍ ଆସିନଥାନ୍ତା କି ମୁଁ ଏତେ ବଡ଼ କାମଟେ କରିପାରିନଥାନ୍ତି ଆଉ ଆପଣମାନଙ୍କର ଗେହ୍ଲା ଝିଅ କି ଗେହ୍ଲା ନାତୁଣୀ ହୋଇପାରିନଥାନ୍ତି। ତେଣୁ ନିଜକୁ କେହି ଦୋଷୀ ଭାବନ୍ତୁନି। ହଁ, ଆଉ ଗୋଟିଏ କଥା, ଏସବୁ ସମ୍ଭବ ହୋଇଛି ଯେତେବେଳେ ମୁଁ ଅସହ୍ୟ ମାନସିକ ଯନ୍ତ୍ରଣା ପାଉଥିଲି, ସେତେବେଳେ ମାଆଙ୍କଠାରୁ ଫୋନ୍ ଆଣି ମନକୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଥିଲି। ସେତେବେଳେ ଏଭଳି ପରିସ୍ଥିତିକୁ କେମିତି ସାମ୍ନା କରିହେବ ଏକଥା ମନକୁ ଆସିଥିଲା ଆଉ ମୁଁ ମୋବାଇଲରୁ ୟୁଟ୍ୟୁବକୁ ଯାଇ କରାଟେ କ୍ଲାସ୍ ସର୍ଚ୍ଚ କରି ଲୁଚି ଲୁଚି ସବୁ ଶିଖିଥିଲି। ମାଆଙ୍କର ଆଉ ମୋର ସମସ୍ତ ପ୍ରିୟଜନଙ୍କର ଅଜାଣତରେ ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ପୁଣି ଝାନ୍ସୀ କହିବାକୁ ଆରମ୍ଭ କଲା ଥିଲି, ମାଆଙ୍କର ଆଖଟକୁ ଅତି ସହଜରେ ଗ୍ରହଣ କରିନେଇଥିଲି ମନେ ମନେ ଏବଂ ନିଜକୁ ବୁଝେଇଦେଲି ଯେ ମୋତେ ସବୁ ପ୍ରତିବନ୍ଧକ ପରେ ବି ଏମାନଙ୍କୁ ପାନେ ଦେବାକୁ ହେବ। ଯିଏ ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ଅପମାନ ଦେଉଛି, ମୁଁ ଜଣେ ନୁହେଁ, ମୋ ପରି ମୋ ସ୍କୁଲର ସାଙ୍ଗମାନେ ମଧ୍ୟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମାନସିକ ସ୍ତରରେ ନିର୍ଯାତିତା ହେଉଥିଲେ। ଆମ ପରି ଆଉ କେହି ବି ଅପମାନିତ ନ ହେଉ କି ମାନସିକ ନିର୍ଯାତନାର ଶିକାର ନ ହୁଅନ୍ତୁ। ଏମିତି ଉଦାହରଣ ସୃଷ୍ଟି ହେଉ କି ଏଭଳି ରାକ୍ଷସମାନେ ଆମକୁ ଦେଖିଲେ ଭୟ କରିବେ, ମୁହଁ ଉଠେଇ ଚାହିଁବାକୁ ସାହସ କରିବେନି ଆଉ ହଇରାଣ କିମ୍ବା ଦୁଷ୍କର୍ମ କରିବା ପୂର୍ବରୁ ବାରମ୍ବାର ଯେମିତି ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଝାନ୍ସୀର କଥା ନ ସରୁଣୁ କରତାଳିର ଗୁଞ୍ଜରଣରେ ବୀର ନରସିଂହପୁର ଗାଁର ଗଗନ ପବନ ପ୍ରକମ୍ପିତ ହେଉଥିଲା। ଶୁଣୁଥିଲେ ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କର କାହାଣୀ ଝାନ୍ସୀ। ଯତୀନ ଚାଲିଗଲା ପରେ ଝୁମୁରି ଏକମାତ୍ର ଝିଅ ଝାନ୍ସୀକୁ ଖୁବ୍ କଷ୍ଟ କରି ପାଠ ପଢ଼ାଏ। ପାଠ ପଢ଼ି ବଡ଼ ମଣିଷ ହେବ, ବାପ ମାଙ୍କ ଦୁଃଖ ଲାଘବ କରିବ। ହେଲେ ଆମ ସମାଜର ବିକଟାଳ ଆଖିରେ ଝାନ୍ସୀ ବେଶୀ ଦିନ ସୁରକ୍ଷିତ ହୋଇ ରହିପାରିଲା ନାହିଁ। ଗାଁ ଟୋକାଙ୍କ ନଜରକୁ ଏଡ଼େଇ ଯାଇପାରେନା ଝାନ୍ସୀ, ଆଉ ଶେଷରେ ବାରମ୍ବାର ନିର୍ଯାତନାର ଶିକାର ହେବାକୁ ପଡ଼େ। ଶେଷରେ ତା ମନରେ ଶକ୍ତି ସଞ୍ଚୟ କରି ସାମ୍ନା କରେ ସେମାନଙ୍କୁ। ଯେଉଁମାନେ ଦିନେ ଝାନ୍ସୀକୁ ଥଟ୍ଟା କରୁଥିଲେ, ସେମାନେ ପ୍ରଶଂସାରେ ପୋତି ପକାନ୍ତି। ସତରେ ମାତୃଶକ୍ତି ସ୍ୱୟଂ ଜାଗ୍ରତ ହେଲେ ସେ ତା ନିଜକୁ ସୁରକ୍ଷା ଦେଇପାରିବ, ତାହା ଏହି ଗଳ୍ପରେ ପ୍ରତିଫଳିତ ହୋଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ଶକ୍ତିପ୍ରଦା ମହାପାତ୍ରଙ୍କର ଏହି ସୁନ୍ଦର ସୃଷ୍ଟିଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହୋଇଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ରବିବାର ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।